ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ କୋହଲା ପାଗ ରହିବା ସହିତ ଆକାଶ ମେଘାଚ୍ଛନ୍ନ ରହିବ। ତାମିଲନାଡୁରୁ ଓଡ଼ିଶା ମଧ୍ୟରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେବା ଫଳରେ ଏଭଳି ପାଗ ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ଭିତରେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 6.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବରଗଡ଼ରେ 3.8 ମିଲିମିଟର ବର୍ଷା ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସତର୍କ ସୂଚନା ବି ଦିଆଯାଇଛି। ବର୍ଷା ସହିତ ଉତ୍ତର ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ବି ହେବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଯାହା ସୂଚନା ରହୁଛି କି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି ଏବଂ ପାଗ ମୁଖ୍ୟତଃ କ'ଣ ରହିପାରିବ? କାରଣ ଯାହା ଏବେ କୁହାଯାଉଛି କି ମେଘାଚ୍ଛନ୍ନ ମଧ୍ୟ ରହୁଛି, ତ ଆଗାମୀ କେତେ ଦିନ ଧରି ବର୍ଷା ଲାଗି ରହିପାରେ ଏବଂ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି?
ଦେଖନ୍ତୁ ସୋନାଲିନ, ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ଏକ ଟ୍ରପ୍ ଲାଇନ୍ ରହିଛି ଏବଂ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଥିଲା। ତ ଘୂର୍ଣ୍ଣିବଳୟର ପ୍ରଭାବ ଯେହେତୁ ଶୂନ୍ୟ ହୋଇଯାଇଛି, ଏଇ ଯେଉଁ ଟ୍ରପ୍ ଲାଇନ୍ ରହିଛି, ଏଇ ଟ୍ରପ୍ ଲାଇନ୍ ପ୍ରଭାବରେ ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାରଣ ସେଇ ଅଞ୍ଚଳରେ ଯେହେତୁ ଟ୍ରପ୍ ଲାଇନ୍ର ପ୍ରଭାବ ରହୁଛି, ତେବେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିବ ଏବଂ କେବଳ ଏହା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏବଂ ବାକି ଦେଖିବେ ଅନ୍ୟ ଦିନଗୁଡ଼ିକ ଯେଉଁ ରହିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ କରାଯାଇଛି, ସେଥିରେ ବାକି ସବୁ ଜିଲ୍ଲାଗୁଡ଼ିକ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏବଂ ଆଗାମୀ 2 ଦିନ ମଧ୍ୟରେ ଧୀରେ ଧୀରେ ରାଜ୍ୟରେ ଯେଉଁ ତାପମାତ୍ରା ରହିଛି, ସେ ତାପମାତ୍ରା ବୃଦ୍ଧି ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ଏବଂ ଯେଉଁ ଶୀତ ଅନୁଭବ କରୁଥିଲେ ଲୋକେ, ସାମାନ୍ୟ ଶୀତ ଅନୁଭବ କରୁଥିଲେ, ସେ ଶୀତ ସମ୍ପୂର୍ଣ୍ଣ ଭାବରେ ଉଭେଇଯିବ। ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଟ୍ରପ୍ ଲାଇନ୍ ଥିଲା, ସେ ଟ୍ରପ୍ ଲାଇନ୍ ପ୍ରଭାବରେ ଥଣ୍ଡା ଟିକେ ପଡ଼ୁଥିଲା, କିନ୍ତୁ ଟ୍ରପ୍ ଲାଇନ୍ର ଯେତେବେଳେ ପ୍ରଭାବ ଶୂନ୍ୟ ହୋଇଯିବ, ଦେଖିବେ ସେଇ ଯେଉଁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପାଗ ଶୁଖିଲା ରହିବ ମୁଖ୍ୟତଃ। କିନ୍ତୁ ଏଇ ଯେଉଁ ଆସନ୍ତା 24 ଘଣ୍ଟା ଭିତରେ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସାମାନ୍ୟ ଧରଣରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ବିଶେଷ କରି ଉପକୂଳ ଏବଂ ଉତ୍ତର ଉପକୂଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଜିଲ୍ଲା, ପୁରୀ, ଖୋର୍ଦ୍ଧା, କଟକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ କୁହୁଡ଼ି ମଧ୍ୟ ଦିନେ 2 ଦିନ ପର୍ଯ୍ୟନ୍ତ ଆଂଶିକ କୁହୁଡ଼ି ମଧ୍ୟ ଅନୁଭୂତ ହେବ ଏବଂ ଲୋକମାନେ ଦେଖି କୁହୁଡ଼ି ଅନୁଭବ କରିବେ। ଏବଂ ଧୀରେ ଧୀରେ ଆଗାମୀ ଯେଉଁ ପାଗ ରହିବ ସମ୍ପୂର୍ଣ୍ଣ, ବର୍ତ୍ତମାନ ଯେହେତୁ କୌଣସି ସିଷ୍ଟମ୍ ନାହିଁ, ତେବେ ଆଗାମୀ ଯେଉଁ 24 ଘଣ୍ଟା ପରେ ଦେଖିବେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ। ଲୋକମାନଙ୍କୁ ଯେଉଁ ତାପମାତ୍ରା ରହିଛି, ଦିନ ଏବଂ ଉଭୟ ରାତିର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ ଏବଂ ଲୋକମାନେ ଗରମ ଅନୁଭବ କରିବେ, ଯେହେତୁ ବର୍ତ୍ତମାନ କୌଣସି ସିଷ୍ଟମ୍ ସୃଷ୍ଟି ହେଇନାହିଁ। ତେବେ ମୋଟାମୋଟି କହିବାକୁ ଗଲେ ଏ ଯେଉଁ ବର୍ଷା ଗତକାଲି ଦେଖିବେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ଟୁପୁ ଟୁପୁ ବର୍ଷା ମଧ୍ୟ ହେଉଥିଲା। ସେଭଳି କଟକ ଏବଂ ପୁରୀରେ ମଧ୍ୟ ସେଭଳି ବର୍ଷା ଦେଖିବାକୁ ମିଳିଥିଲା।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ପାଣିପାଗ ବିଭାଗ ତରଫରୁ ଏହା ଆକଳନ କରାଯାଇପାରୁଛି କି 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି ଏବଂ ବିଶେଷ କରି ଏ ସମୟରେ ମଧ୍ୟ ଝିପଝିପି ବର୍ଷା ହୋଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା କିମ୍ବା ମେଘାଚ୍ଛନ୍ନ ହୋଇପାରେ, ଯାହା ପାଗ କୁହାଯାଉଛି। ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା।